ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, 2019 ମସିହାରେ ରେଲୱେ ଗ୍ରୁପ୍ ଡି ତରଫରୁ ଗୋଟେ ନୋଟିଫିକେସନ୍ ଆସିଥିଲା, ଯୋଉଠି ଆପଣମାନେ ଆବେଦନ କରିଥିଲେ 500 ଟଙ୍କା ଲେଖାଏଁ ଦେଇକି। ତାପରେ ସେଠି ଆପଣଙ୍କୁ କୁହାଯାଇଥିଲା, ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଯିବ, ତାପରେ ଆପଣଙ୍କ ଆକାଉଣ୍ଟକୁ 400 ଟଙ୍କା ରେଫଣ୍ଡ ଆସିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପଇସା ରେଫଣ୍ଡ ଆସିନି, ଯେହେତୁ କି ଆମର 2022 ମସିହାରୁ ସେଇ ଏକ୍ଜାମଟି ସରିଗଲାଣି। ତ ବର୍ତ୍ତମାନ ସେଇ ରେଫଣ୍ଡକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି। ଆପଣମାନଙ୍କୁ ସେଇ ରେଫଣ୍ଡ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ତା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟେପ୍ କରିବାର ଅଛି, ଯୋଉଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅପଡେଟ୍ କରିବା ପାଇଁ ଅଛି। ହୁଏତ ଆପଣଙ୍କୁ ମେଲ୍ ଆଇଡିରେ ମେଲ୍ ଆସିଥିବ କିମ୍ବା ନ ଆସୁ, ଆପଣମାନେ ଯଦି ଏକ୍ଜାମ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ସେଇ ଷ୍ଟେପ୍ଟିକୁ କରନ୍ତୁ, ଯୋଉଟା ମାତ୍ର 2 ମିନିଟ୍ ଲାଗିବ। ଆପଣ ନିଜ ମୋବାଇଲରେ ବି କରିପାରିବେ, କମ୍ପ୍ୟୁଟର ମାଧ୍ୟମରେ ବି କରିପାରିବେ। ତ କ'ଣ ରହିବ ସେଇ ଷ୍ଟେପ୍, କେମିତି ଆପଣ କରିବେ, ଆମେ ଚାଲନ୍ତୁ ଦେଖିନେବା ଆମର କମ୍ପ୍ୟୁଟର ସ୍କ୍ରିନ୍କୁ ଯାଇକି। ତ ତା ପୂର୍ବରୁ ଗୋଟେ ଜିନିଷ କହିବି, ଯଦି ଆମର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ନେଇକି ଆସୁଛି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆଉ ଦେଖିବା କ'ଣ ରହିଛି ତାର ପ୍ରୋସିଜର। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ମୁଁ କମ୍ପ୍ୟୁଟରରେ ଗୁଗଲ କ୍ରୋମ୍କୁ ଓପେନ୍ କରିନେଇଛି। ଆପଣ ଯେକୌଣସି ବ୍ରାଉଜରକୁ ଓପେନ୍ କରିପାରିବେ। କଲା ପରେ ଏଠି ଗୁଗଲରେ ଆପଣଙ୍କୁ ସିମ୍ପଲି ସର୍ଚ୍ଚ କରିବା ପାଇଁ ପଡ଼ିବ ଗୋଟେ ଲିଙ୍କଟି। ଠିକ୍ ଅଛି, ସେଇ ଲିଙ୍କଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ଆମର ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣ ଯଦି ଭିଡ଼ିଓ ଡେସ୍କ୍ରିପସନରୁ ଯାଇପାରୁନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ସେଇ ଟେଲିଗ୍ରାମରେ ଜଏନ୍ କଲା ପରେ ସେଠି ଆପଣମାନଙ୍କୁ ଲିଙ୍କଟା ମିଳିଯିବ। ଠିକ୍ ଅଛି, ତ ସିମ୍ପଲି ଆପଣ ଯାଇକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇକି ଆସିବ ଆପଣଙ୍କ ନିକଟରେ, ଲଗ୍ଇନ୍ ପେଜ୍, ଯୋଉଟା ଆପଣ ଏଠି ଦେଖିପାରୁଥିବେ, CEN number RRC 01/2019। ଏଇଟା ଆପଣଙ୍କର ଥିଲା। ଏଠି ଆପଣ ଆବେଦନ କରିଥିଲେ ଆଉ ଏକ୍ଜାମ ମଧ୍ୟ ଦେଇଛନ୍ତି, ତାହେଲେ ଆପଣଙ୍କୁ ରିଫଣ୍ଡ ନିଶ୍ଚିତ ଭାବେ ମିଳିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରିବା ପାଇଁ, ସେ ରହିଛି ଆପଣଙ୍କର 30 ଏପ୍ରିଲ 2023 ପର୍ଯ୍ୟନ୍ତ। ଠିକ୍ ଅଛି, ତ ଏଇ ଭିତରେ ଆପଣ ଯଦି ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ରିଫଣ୍ଡ ମିଳିବନି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଲଗ୍ଇନ୍ ଫର୍ମରେ ଲଗ୍ଇନ୍ କରିବା। ତା ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ ନମ୍ବର ଭରିବା ପାଇଁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ କଲାବେଳେ ଯେଉଁ ନମ୍ବରଟି ଆସିଥିଲା, ଆପଣଙ୍କ ମେଲ୍ ଆଇଡିରେ ଥିବ, ତାକୁ ଆପଣ ଏଠି ଯାଇକି ଭରି ନିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, ଆପଣ ଏଠୁ କ୍ୟାଲେଣ୍ଡରରୁ ଯାଇକି ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ କୋଡ୍ ମିଳିଯାଉଛି, କ୍ୟାପଚା କୋଡ୍। ସିମ୍ପଲି ଆପଣ ଏଠି କ୍ୟାପଚା କୋଡ୍ଟିକୁ ଭରି ଦିଅନ୍ତୁ। ଠିକ୍ ଅଛି, କ୍ୟାପଚା କୋଡ୍କୁ ଭରି ସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଆକାଉଣ୍ଟ ଥିବ ସେଇଟା ଲଗ୍ଇନ୍ ହେଇଯିବ। ତାହେଲେ ଚାଲନ୍ତୁ, ମୁଁ ଲଗ୍ଇନ୍ କରୁଛି, ଦେନ୍ ଆମେ ଆଗକୁ ଯିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଯାହା ବି ଡିଟେଲ୍ସ ଦରକାର ଥିଲା ମୁଁ ସବୁଗୁଡ଼ାକ ଭରି ନେଇଛି। ତ ଏଠି ଆମେ ସବମିଟ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। କିଛି ସିକ୍ୟୁରିଟି ଇସ୍ୟୁ ପାଇଁ ମୁଁ ଏଠି ବ୍ଲର୍ କରିଦେଇଛି ଡିଟେଲ୍ସ ଗୁଡ଼ିକୁ, ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ, ଆପଣଙ୍କର ନାଁ, କମ୍ୟୁନିଟି ସବୁଗୁଡ଼ାକ ଆସିଯିବ। ତା ସହିତ ଆପଣ ପେ କରିଥିଲେ 500 ଟଙ୍କା ଏବଂ ଆପଣଙ୍କର ରିଫଣ୍ଡେବୁଲ ଆମାଉଣ୍ଟ କେତେ ଅଛି, ସେଇଟା ବି ଏଠି ଶୋ କରିଯାଉଛି। ଦେଖନ୍ତୁ, 400 ଟଙ୍କା। ତା ସହିତ ଆପଣଙ୍କର ଆଧାର ନମ୍ବର, ରେଜିଷ୍ଟ୍ରେସନ, ମୋବାଇଲ ନମ୍ବର ସବୁଗୁଡ଼ାକ ଏଠି ଶୋ କରିଯିବ। ଠିକ୍ ଅଛି, ଏତିକି ଜିନିଷ କରିସାରିଲା ପରେ ଆପଣଙ୍କୁ ଏଠି କ'ଣ କ'ଣ ଦେବାକୁ ପଡ଼ିବ, କ'ଣ କ'ଣ ଆପଣ ଭରିବେ, ଚାଲନ୍ତୁ ଦେଖିବା। ତ ଏଠି ଆପଣ ଯେମିତି ଦେଖୁଛନ୍ତି ଯେ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଆକାଉଣ୍ଟ ନମ୍ବରଟି ଯାହା ବି ଦେବେ ଆପଣ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ସେଇ ବ୍ୟାଙ୍କ ଆକାଉଣ୍ଟଟା କାହା ନାଁରେ ଅଛି। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣ ପରିବାରର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ। ତ ଯେହେତୁ ଆପଣ ରେଲୱେରେ ଜବ୍ ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଥିବ ନିଶ୍ଚିତ ଭାବେ। ତ ଆପଣଙ୍କର ନିଜ ନାଁଟି ଏଠି ଭରନ୍ତୁ। ତାପରେ ତାର ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଆପଣଙ୍କର ଯେଉଁ ବି ଆକାଉଣ୍ଟ ଆପଣ ଦେବେ, ସେଇ ଆକାଉଣ୍ଟ ନମ୍ବରଟି ଦେବେ। ତା ଛଡ଼ା ଆପଣଙ୍କୁ ଏଠି IFSC code ଭରିବା ପାଇଁ ପଡ଼ିବ। IFSC କୋଡ୍ଟା ଏଇ ବକ୍ସରେ ଆପଣ ଭରିବେ। ଯେମିତିକି ଆପଣଙ୍କର ଯଦି SBIର ଥାଏ, ତାହେଲେ SBI00000 ଏଇ ଟାଇପ୍ର IFSC code ଥାଏ। ଆପଣଙ୍କର ପାସବୁକ୍ରେ ମିଳିଯିବ IFSC code. ତାପରେ ନେମ୍ ଅଫ୍ the bank, ଯେଉଁ ବ୍ୟାଙ୍କର ବି ଆପଣ ଦେଉଛନ୍ତି, ଧରିନିଅନ୍ତୁ SBIର ଦେଲେ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ, ଇଣ୍ଡିଆନ୍ ଓଭରସିଜ୍ ଦେଲେ ଇଣ୍ଡିଆନ୍ ଓଭରସିଜ୍ ଲେଖିବେ। ଯାହା ବି ଆପଣ ଦିଅନ୍ତୁ, ସେଇଟାକୁ ଏଠି ଆପଣ ଲେଖିବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଦେଖାଉଛି, "I confirm that above bank details are correct." ତ ୟା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କୁ ଏଠି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାହେଲେ ଚାଲ, ମୁଁ ଡିଟେଲ୍ସ ଭରୁଛି, ସବମିଟ୍ କରିବା, ଦେଖିବା କ'ଣ ହେଉଛି। ଏମିତି ଦେଖିପାରୁଛନ୍ତି, ମୁଁ ସବୁ ଡିଟେଲ୍ସ ଗୁଡ଼ାକ ଦେଇସାରିଛି। ତ ବର୍ତ୍ତମାନ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପୁଣି ଥରେ କନଫର୍ମ ଡିଟେଲ୍ସ ଶୋ କରୁଛି। ତ ଆପଣ ଏଠି ଡିଟେଲ୍ସ ଗୁଡ଼ାକ ପୁଣି ଥରେ ଚେକ୍ କରିନିଅନ୍ତୁ ଯେ ଆପଣ ଯାହା ବି ଭରିଛନ୍ତି ସବୁଗୁଡ଼ାକ ଠିକ୍ ଅଛି କି ନାହିଁ। ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ଦେନ୍ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିପାରିବେ। ନଚେତ ଆପଣ ଯଦି କିଛି ଏଡିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଡିଟ୍ ଉପରେ କ୍ଲିକ୍ କରିପାରିବେ। ତ ଆମର ସବୁ ଡିଟେଲ୍ସ ଠିକ୍ ଅଛି, ତ କନଫର୍ମ ଉପରେ କ୍ଲିକ୍ କରିବା, ଦେଖିବା ନେକ୍ସଟ କ'ଣ ହେଉଛି। ତ କନଫର୍ମ କଲା ପରେ ଆପଣଙ୍କର ଯେଉଁ ରିଫଣ୍ଡ ଆପ୍ଲିକେସନ, ସେଇଟା ସକ୍ସେସଫୁଲି ଆପଣଙ୍କର ଯେଉଁ ଏଠି ଆପ୍ଲିକେସନ ଆବେଦନ ହେଇସାରିଛି।
ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, କିଛି ଦିନ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ବି ଆପଣଙ୍କର ରିଫଣ୍ଡ ସମସ୍ତଙ୍କୁ ହେବ, ତ ଆପଣଙ୍କ ଆକାଉଣ୍ଟକୁ ବି 400 ଟଙ୍କା ନୁହଁ ତ 400 ଟଙ୍କାରୁ କିଛି ଫି ଆପଣଙ୍କର କଟିକି ବାକି ତକ ଟଙ୍କା 300ରୁ 380 ଭିତରେ ଆପଣଙ୍କର କିଛି ଟଙ୍କା ଆସିଯିବ ଆକାଉଣ୍ଟକୁ। ଠିକ୍ ଅଛି। ତ ଆପଣ ଚାହିଁଲେ ଏଟାକୁ ପ୍ରିଣ୍ଟ ମଧ୍ୟ ନେଇପାରିବେ। ଏଠି ରହିଛି ଆପଣଙ୍କର ପ୍ରିଣ୍ଟ ଅପସନ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ଯେ ବର୍ତ୍ତମାନ ସୁଦ୍ଧା ରିଫଣ୍ଡର ଆପ୍ଲିକେସନ୍ ଆସିଛି, ତ ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।